ମଝି_ଆକାଶରେ_ଜଳି_ଉଠିଲା_ବିମାନ। ବଞ୍ଚାଅ ବଞ୍ଚାଅ କହି ମ-ରି-ଗଲେ ସବୁ ଯାତ୍ରୀ। ଛିନଛତ୍ର ହୋଇ ଏଣେ ତେଣେ ପଡ଼ିଲା ମୃତଦେହ। ହଁ ଆଜ୍ଞା, ପୁଣି ବିମାନର ଘଟିଲା ଭୟଙ୍କର ଦୁର୍ଘଟଣା। ମଝି_ଆକାଶରେ ହୁତୁ ହୁତୁ ହୋଇ ଜଳି ଉଠିଲା ବିମାନ। ଆଉ ଏମିତି ନିଆଁ ଲାଗିଲା ଯେ ମଝି_ଆକାଶରେ ଜଳି ପୋଡ଼ି ସବୁ ଯାତ୍ରୀଙ୍କର ଚାଲିଗଲା ଜୀବନ। ବଞ୍ଚା ବଞ୍ଚା କହି ଚିତ୍କାର କରି ଚାଲି ଯାଇଛି ଏବେ ସମସ୍ତ ଯାତ୍ରୀଙ୍କ ଜୀବନ। ସୂଚନାନୁସାରେ ଠୋ କରି ଶବ୍ଦ କରି ଫାଟି ପଡ଼ିଥିଲା ବିମାନ, ଆଉ ଲାଗି ଯାଇଥିଲା ଭୟଙ୍କର ନିଆଁ। ଏ ଦେଖୁନାହାନ୍ତି କେମିତି ରାସ୍ତା ମଝିରେ ମୁହଁ ମାଡ଼ି ତଳେ ପଡ଼ିଛି ଯାତ୍ରୀବାହୀ ବିମାନ, ଆଉ ବିମାନ ବନ୍ଦରରେ ଛିନଛତ୍ର ହୋଇ ପଡ଼ିଛି ମୃତଦେହ। ଆଉ ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଆମେରିକାର ମିନେସୋଟାର ଟ୍ୱିନ୍ ସିଟିସ୍ ଅଞ୍ଚଳରେ। ବିମାନ ବନ୍ଦର ନିକଟରେ ଘଟିଛି ଏହି ଭୟଙ୍କର ଦୁର୍ଘଟଣା, ଯେଉଁ ଦୁର୍ଘଟଣାରେ ବିମାନଟିରେ ନିଆଁ ଲାଗିବା ଯୋଗୁଁ ଏବେ ସମସ୍ତ ଯାତ୍ରୀଙ୍କର ହୋଇଯାଇଛି ମୃତ୍ୟୁ। ଦୁର୍ଘଟଣାଗ୍ରସ୍ତ ବିମାନଟି ହେଉଛି ରବିନସନ୍ R-66। ଏହା ଏୟାରଲେକ୍ ବିମାନ ବନ୍ଦରର ପଶ୍ଚିମରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ସୂଚନା ଅନୁସାରେ ଗତକାଲି ବିମାନ ବନ୍ଦରକୁ ଆସୁଥିବା ବେଳେ ବିମାନ ବନ୍ଦରରେ ଘଟିଥିଲା ଏଭଳି ଭୟଙ୍କର ଦୁର୍ଘଟଣା। ଆଉ ହୁତୁ ହୁତୁ ହୋଇ ବିମାନଟି ଜଳୁଥିବାର ଦେଖିଥିଲେ କର୍ମଚାରୀ, ଯାହାପରେ ପୋଲିସ ଏବଂ ଅଗ୍ନିଶମ ବାହିନୀ ଦଳ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। କିନ୍ତୁ ଦୁର୍ଘଟଣାରେ କୌଣସି ବି ଯାତ୍ରୀଙ୍କୁ ବଞ୍ଚାଇ ପାରିନଥିଲେ, ଯାହାକୁ ନେଇ ଅଧିକାରୀମାନେ ବିମାନର ତଦନ୍ତ ଏବଂ ଦୁର୍ଘଟଣାର କାରଣ ଖୋଜିବାରେ ସମ୍ପୂର୍ଣ୍ଣ ନିୟୋଜିତ ରହିଛନ୍ତି। ତେବେ ବିମାନ ଭିତରେ କେତେ ଜଣ ଲୋକ ଥିଲେ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତେବେ ପୋଲିସ କହିବା ଅନୁଯାୟୀ ଦୁର୍ଘଟଣାସ୍ଥଳଟି ଏକ ଅଣ ଆବାସିକା ଏବଂ ଅଣ ବାଣିଜ୍ୟ ଅଞ୍ଚଳରେ ହୋଇଛି। ସୂଚନା ଅନୁସାରେ ରବିନସନ୍ R-66 ହେଉଛି ରବିନସନ୍ ହେଲିକପ୍ଟର କମ୍ପାନୀ ଦ୍ୱାରା ନିର୍ମିତ ଏକ ହାଲୁକା ଇଞ୍ଜିନ୍ ଟର୍ବାଇନ୍ ହେଲିକପ୍ଟର। ଏଥିରେ ଏକ ଗ୍ଲାସ୍ କକପିଟ୍ ଏବଂ ଆଧୁନିକ ଏଭିଓନିକ୍ସ ସିଷ୍ଟମ ରହିଛି, ଯାହା ବିମାନ ଉଡ଼ାଣ ସମୟରେ ପାଇଲଟଙ୍କ ସର୍ବୋତ୍ତମ ଦୃଶ୍ୟ ଏବଂ ନାଭିଗେସନ ସୁବିଧା ପ୍ରଦାନ କରେ। ଏହାର ଡିଜାଇନ୍ ବ୍ୟକ୍ତିଗତ ଉଡ଼ାଣ ଏବଂ ତାଲିମ ଉଦ୍ଦେଶ୍ୟରେ କରାଯାଇଥାଏ, ଆଉ ଏହା 24,500 ଫୁଟ ଉଚ୍ଚତା ପର୍ଯ୍ୟନ୍ତ ବି ଉଡ଼ିପାରେ। ଏଥିରେ ଜଣେ ପାଇଲଟ ଏବଂ ଚାରି ଜଣ ଯାତ୍ରୀଙ୍କର ବସିବାର କ୍ଷମତା ରହିଛି। ତେବେ ବିମାନକୁ ପ୍ରାୟତଃ ଘରୋଇ ମାଲିକ, ଛୋଟ ବ୍ୟବସାୟୀ ଏବଂ ତାଲିମ ବିଦ୍ୟାଳୟ ଦ୍ୱାରା ବ୍ୟବହୃତ ହୁଏ। ତେବେ ବିମାନ ଦୁର୍ଘଟଣାରେ କେତେ ଜଣଙ୍କର ମୃତ୍ୟୁ ହୋଇଛି ଏବଂ କେଉଁ ସମୟରେ ଏଭଳି ଦୁର୍ଘଟଣା ଘଟିଲା, ତାର ଅଧିକ ତଦନ୍ତ ଆରମ୍ଭ କରିଛି police. Bureau report, Odisha Bhaskar.